ଆଉ ଯେଉଁ ସମିତ କାଠ ଯୋଗାଡ଼ କଲେ, ଆମେ ସିନା ଶାଳ ଏଠି ଜାଳୁଛନ୍ତି, ନହେଲେ ବରକୋଳି। ଅଦମ୍ବର, ଚଳଦଳ, ଖଦିର, ପଳାସ, ଅପରବାଙ୍ଗ, ଅରଖ, ସମି, ଦୁର୍ବା, କୁଶ। ସମି ଗଛ, ସମି ଗଛ, ସମି ଗଛକୁ ବି ସମିତ କରାଯାଏ। ସମି ଯେଉଁ ପଞ୍ଚୁପାଣ୍ଡବ ସମି ବୃକ୍ଷରେ ତାଙ୍କର ଅସ୍ତ୍ରକୁ ଲୁଚେଇ ରଖିଥିଲେ, କଣ୍ଟାଯୁକ୍ତ ସେ ଗଛ ସମି ଗଛ। ଶିବାଭିଷେକରେ ସମି ପତ୍ର ଦରକାର ହୁଏ। ନବବିଧି ସମିତ ଯୋଗାଡ଼ କରିଲେ କୁମ୍ଭେ, ଯେ ପଲ୍ଲବ ପଞ୍ଚକୁ ସ୍ଥାପିଲେ ବର ଓସ୍ତ ଡିମିରତ ଆମ୍ବ କହଜରି ଡାଳ। ଏ ସୁସଞ୍ଚ ଅଟେ ପଞ୍ଚ ପଲ୍ଲବ କେବଳ ପଞ୍ଚବର୍ଣ୍ଣ ମୁରୁଚେଣ ମଣ୍ଡଳ ସୁନ୍ଦର ସୁନ୍ଦର ପିତ ଶୁକ୍ଳ ରଙ୍ଗ କଳା ଶ୍ୟାମଳ ଆବର। ଶୁଣ ସତୀ ଦେଇମତି ଯଜ୍ଞ ଉପଚାର କେତେ ଗୋଟି କହୁଛି ତୋହର ଆଗର। କଳସରେ ଯେ ବିସ୍ତାର 50 ଅଙ୍ଗୁଳ, 16 ଆଙ୍ଗୁଳ ଉଚ୍ଚତାର ମୁଖ ଅଷ୍ଟାଙ୍ଗୁଳ 36 16 12 ଅଭାବ ପକ୍ଷରେ ତା ଉନ୍ମୋଚ ବିସ୍ତୃତ ଅଟଇ ନିକରେ ଏଥୁ ନ୍ୟୁନ ନୁହେଁ ଜାଣ କୁମ୍ଭର ପ୍ରମାଣ। କଳସଟି ଯେତେବେଳେ ବସିବ ତାର ଉଚ୍ଚତା କେତେ, ଆମ୍ବ ଡାଳ ରହିବ ପଇଡ଼ଟେ ବସିବ, ତାର ଉଚ୍ଚତା ସେ କେତେ ଲେଖୁଛି। ଶୁଣ ସତୀ ଦେଇମତି ଯଜ୍ଞର ଉପଚାର। କଳସର ବିଚାର 50 ଆଙ୍ଗୁଳ। ହଁ, 50 ଆଙ୍ଗୁଳ, ହଁ, 50 ଆଙ୍ଗୁଳ ଉଚ୍ଚ ହେଉଥିବ କଳସଟା। 50, 50 ବା 50 ଆଙ୍ଗୁଳି ହେଉଥିବ, ମାପି ଦେଉଥିବ। ଆଉ 16 ଆଙ୍ଗୁଳି ଯଦି ନ ତ 16 ଆଙ୍ଗୁଳି, 16 ଆଙ୍ଗୁଳି ବି ମାପି ଦେବ। ଉଚ୍ଚତାର ମୁଖ ହେଉଛି ଅଷ୍ଟାଙ୍ଗୁଳ, ଯଦି ନ ହେଉଛି 8 ଆଙ୍ଗୁଳି ହେବି ଚଳିବ। ଆଉ 36 16 12 ଅଭାବ ପକ୍ଷରେ ତା ଉନ୍ମତ୍ତ ତା ବିସ୍ତର ଅଟହିନି କରେ। ଏତେ ଅଛି 50 ଠାରୁ 16 32 ଅଛି, ଯଦି ନହେଲେ 8, ସର୍ବନିମ୍ନ 8, 8 ଆଙ୍ଗୁଳି ହେଉଥିବ କଳସଟା ଉଚ୍ଚତାଟା। ଏଥୁ ନ୍ୟୁନ ନୁହେଁ ଜାଣ କୁମ୍ଭର ପ୍ରମାଣ। 256 ତ ଧାନ ମୁଠା ରେଣ। ଯେଉଁ ଆମର ଯେଉଁ ଅରୁଆ ଚାଉଳ, ଏଟା ହେଉଛି ପୂର୍ଣ୍ଣ ପାତ୍ର। 256 ମୁଠା ଚାଉଳ ରଖିଲେ ଯାଇ ପୂର୍ଣ୍ଣ ପ୍ରାପ୍ତ ହେବ। ଆମେ ସେରେ ଅବସର ଦେଲେ ଏ ନାଇଁ ନାଇଁ ଚାଉଳ ଦିଅ ଚଳିବ। 256 ମୁଠା ଲେଖୁଛି ସେ ପୂର୍ଣ୍ଣ ପ୍ରାପ୍ତ ହେଲେ ପୂର୍ଣ୍ଣ ପ୍ରାପ୍ତ ଚାଉଳ ଯେ 256 ମୁଠା ଚାଉଳ। ଆଉ 256 ଧାନ ମୁଠା ରେଣ କଳସ ସ୍ଥାପିଲା କଲେ ବି ସେଇଆ 256 ମୁଠା ଧାନ ମଣ୍ଡଳ କରିକି କଳସଟାକୁ ବସେଇବା ପାଇଁ ହେବ। ବଡ଼ ବଡ଼ ଯଜ୍ଞ। ଆଉ ପୂର୍ଣ୍ଣ ପ୍ରାପ୍ତ, ପୂର୍ଣ୍ଣ ପାତ୍ର ମାନେ ପୂର୍ଣ୍ଣ ଆହୁତି ହେଲେ ବି ଯେଉଁ ଥାଳି ଯେଉଁ ଆଳତିଟା ହେବ 256 ମୁଠା ଅରୁଆ ଚାଉଳ ଦରକାର। 256ଟା ପୂର୍ଣ୍ଣ ଆହୁତି ହେଲେ ବାତି ଖୋସା ହେବେ, ପୂର୍ଣ୍ଣ ଆଳତି ଉଠାଯାଏ। 256 ମୁଠା ଚାଉଳ ଦରକାର, ସେ ଯେତେ ହେଉଥିବ। ସ୍ଥାପିବାର କଳସର ବିଧି ବ୍ୟବହାରେ ପଞ୍ଚରତ୍ନର ପ୍ରମାଣ। ସଜନୀ ଗୋଭାଳ ହୀରା ନୀଳା ପଦ୍ମରାଗ ମୁକୁତା ପ୍ରବାଳ। ପଞ୍ଚରତ୍ନ କୋଉଠି ଆମ ବଣିଆ ଘରେ ପଞ୍ଚରତ୍ନ ଦେଉଛି କୋଉଠି ଖୋଳରେ ସୁନାଟା କ'ଣ ଟିକେ ତମ୍ବା ମିଶେଇକି ଦେଇ ଦେଉଛନ୍ତି। ପଞ୍ଚରତ୍ନ ଆମେ କୋଉଠି ହୀରା ନୀଳା ମୋତି ମାଣିକ ବୈଡୁର୍ଯ୍ୟ ଆ ସର୍ବରତ୍ନ ଆଭରଣେ ସବୁ ସ୍ଥାନେ ମେଳ କେବଳ ତ ସୁବର୍ଣ୍ଣ ତ କର୍ମଚଳା ହୋଇ। କିଛି ନଥିଲେ ସୁନା ଟିକେ କାର୍ଯ୍ୟରେ ଟିକେ ସୁନା ଟିକେ ରାଣରେ ସୁନା ଟିକେ ଦରକାର। ପଞ୍ଚରତ୍ନ ସୁନା ଟିକେ ଆଣ, ଟିକେ ସୁନା ଟିକେ ଆଣ। କିଏ ବା ଆଜିକାଲି ସୁନା ଦେବ ପୂଜା କର୍ମରେ? ଦବ ସୁନା ଦବ? ବ୍ରାହ୍ମଣକୁ ସୁନା ମୁଦି ଦିଆଯାଏ। ସୁବସ୍ତ୍ର ଅଳଙ୍କାର ଯଜ୍ଞ ପବିତ ମୁଦିଟେ ଆମେ ଏବେ କ'ଣ ତମେ ମୁଦିଟେ ଆଣିକି ଦେଇ ଦେଉଛନ୍ତି। କେବଳ ତ ସୁବର୍ଣ୍ଣ ତ କର୍ମ ଚଳା ହୋଇ, କିଛି ନଥିଲେ ସୁନା ଟିକେ ହେଲେ ଯେତେ କନ୍ୟାଦାନ କରାଯାଉଛି ବେଦୀ ଉପରେ, ଆଗେ ତିଳକାଞ୍ଚନ ଦାନ କରାହେଲେ ଯାଇ କନ୍ୟାଦାନ କରାଯାଏ। ତିଳକାଞ୍ଚନ ଦାନ କ'ଣ ସେଇଟା? ତିଳ ମାନେ ଜବ ତିଳ ଖସା ରହିଲା, କାଞ୍ଚନ ମାନେ ସ୍ୱର୍ଣ୍ଣ। ଜବ ସହିତ ତିଳ ଖସା ରହିବ, ତାପରେ ସୁନା ଟିକେ ରହିଲେ ତାକୁ କହନ୍ତି ତିଳ କାଞ୍ଚନ ଦାନ। କରିସାରିଲା ପରେ କନ୍ୟାଦାନ କରାଯାଏ। କେବଳ ତ ସୁବର୍ଣ୍ଣେ ତ କର୍ମ ଚଳା ହୋଇ, ଅଟେ ସିଦ୍ଧ ଦଶ ବିଧ କୁଶ ଆଗ ସହି। ଦଶାଙ୍ଗ ଧୂପକୁ, ଦଶାଙ୍ଗ ଧୂପ ଆମେ ଧୂପ ତ ଦଉଛୁ, ଗୋଟେ ଦଶାଙ୍ଗ ଧୂପ। ଦଶାଙ୍ଗ ଧୂପକୁ ବନ୍ଧୁ ରଖ ମନେ ଘେନି। ଯେ ଏବେ ସାକଲ୍ୟ ଆଣୁଛନ୍ତି, ସାକଲ୍ୟ ସାକଲ୍ୟ ନା କି ଦଶାଙ୍ଗ ଧୂପଟା ଗୋଟେ ମିଳୁଛି, ଦଶାଙ୍ଗ ଧୂପ ଯେମିତିକି ସେଟା ହେଉଛି ଯଜ୍ଞ କୁଣ୍ଡରେ ପଡ଼େ ସେଇଟା। ଦଶାଙ୍ଗ ଧୂପକୁ ବନ୍ଧୁ ରଖ ମନେ ଘେନି, ମହୁ ମୁତା ଘୃତ ଗନ୍ଧ ଗୁଗୁଳ ସଜନୀରେ ଦେବେ ଦାରୁ ଯେହ ଅଗରୁ ଶିଳାଜତୁ ପୁଣି କାଷ୍ଠ ଝୁଣା ଯେ ସୋରିଷ ସର୍ବଦ୍ରବ୍ୟ ଚୂର୍ଣ୍ଣି ମଧୁକୃତ କଲେଯୁକ୍ତ ଦଶାଙ୍ଗ ପ୍ରମାଣ। ଦଶାଙ୍ଗ ଧୂପ ହେଉଛି ୟାକୁ ନେଇକି ମିଶ୍ରିତ ହେଲେ ତାକୁ ଦଶାଙ୍ଗ ଧୂପ। ମହୁ ମୁଥା ଘୃତ ଗନ୍ଧ ଗୋଗୋଳ ଦେବେଦାରୁ ଅଗରୁ ଶିଳା ତଳୁ ପୁଣି କାଷ୍ଠ ଝୁଣାକୁ ନେଇ ଶ୍ଵେତ ସୋରିଷକୁ ଗୁଣ୍ଡ କରେ, ତାକୁ କହନ୍ତି ଦଶାଙ୍ଗ ଧୂପ। ସର୍ବମୋହ ସଦିତ୍ୱ ଶୁଣ ଦେଇ ମନ, ମୁରା ମାଂସ ବଚକୁଡ଼ ଶିଳା ଯେଟି ହଳଦୀ ଦାରୁ ହଳଦୀ ମୁଥା ଗନ୍ଧ ଶୁଣ୍ଡି ଚମ୍ପକ ମିଶା ତାକୁ ଏ ନଅ ପଦାର୍ଥ ସର୍ବଶୋଧି ଅଟେ ବିଧି କର୍ମରେ ଯଥାର୍ଥ। ରାମାବର ତ୍ରିମଧୁର ମହୁ ଚିନି କ୍ଷୀର ରଖ ହେତୁଆରେ କେତୁ ମୁଣ୍ଡ କେଶା ତୋରମ ସପ୍ତବ୍ରୀହି ପଞ୍ଚଧାନ୍ୟ ଆଉ ପଞ୍ଚଶସ୍ୟ ଶୁଣ ତୋଷ ବିଶି ବିଶ୍ୱକେଶ ଅଛି ଯା ପ୍ରକାଶ। ତେଣୁ ପୂଜା କର୍ମ ଯଜ୍ଞରେ ମୋହସଦି ଗ୍ରହ ଶୋଧି ପଞ୍ଚପଲ୍ଲବ ତିଳ କାଞ୍ଚନ ଜବତିଳ ଖସା ଅର୍ଗରୁ ଚନ୍ଦନ କର୍ପୂର ଯାହା ପୂଜା ଦ୍ରବ୍ୟ। ଆଉ ପଞ୍ଚଧାନ୍ୟ ଆଉ ପଞ୍ଚଶସ୍ୟ ଶୁଣ ତୋଷେ ବିଶ୍ୱକେଶ ଅଛି ଯାହା ପ୍ରକାଶ। ଧାନ ମୁଗ ଜବ ବ୍ରୀହି ଗହମ କୋଦୁଅ ତିଳ ମିଶା ଶଶି ହାସି ସପ୍ତ ବ୍ରୀହି ଥୟ ଧାନ ମୁଗ ଜବ ତିଳ ଆବର ସୋରିଷ ରଖ ମନ ପ୍ରାଣ ଧନ ଏହି ପଞ୍ଚଶସ୍ୟ। ପଞ୍ଚଶସ୍ୟ କାହାକୁ କହିଲ? କାହାକୁ ନେଇକି କହିବା ପଞ୍ଚଶସ୍ୟ? ଧାନ ମୁଗ ଜବ ଜ ଜ ହଁ ତିଳ ମାନେ ତିଳ ଖସା ସୋରିଷ ଇଏ ଶ୍ଵେତ ସୋରିଷ, କଳା ସୋରିଷ ନୁହଁ ବାଟି ଖାଇବ, ଶ୍ଵେତ ସୋରିଷ। ରଖ ମନ ପ୍ରାଣଧନ ଏଇ ପଞ୍ଚଶସ୍ୟ ଶବ୍ଦ କଳ୍ପ ଖ୍ୟାତ ବ୍ରୀହି ଅର୍ଥ ଧାନ୍ୟ। ତେଣୁ ଏ ପ୍ରକାର ବୋଲେ ସଖ୍ୟ ପଞ୍ଚଧାନ୍ୟ ଏପରି ଯଜ୍ଞରତ ଏଇ ଦ୍ରବ୍ୟ ସମସ୍ତ ନିଯୋଗିତ ପୂର୍ଣ୍ଣ ହସ୍ତ କରିଲେ ସମସ୍ତ। ଏ ଅର୍ଜୁନ ବାରିକି ତାର ଯଜ୍ଞରେ କ'ଣ ସବୁ ଦରକାର, ସେ ତାର ବାରିକିଆ ଲୋକ ଯୋଗାଡ଼ ଯନ୍ତ୍ର କରେ। ପୂଜା କର୍ମ ବାରିକଟା ନିଯୁକ୍ତି ରହେ, ସମସ୍ତ କର୍ମକୁ ସେ ସବୁ ଯୋଗାଡ଼ କରି ରଖା। ଯଜ୍ଞ ଗୁଡ଼ରେ ବାରିକକୁ ନିହାତି ଦରକାର, ସବୁଗୁଡ଼ାକ ସବୁ। ରକ ହେତୁ 16 ମାତୃକା ଗଣଙ୍କର ନାମ ତୋଷ ଶୟ ହେବ କ୍ଷୟ କଳନା ଲଲାମ। 16 ମାତୃଗଣ ଭୁଲ ନୁହେଁ, ଅଷ୍ଟାଦଶ ମାତୃଗଣ। 16 ମାତୃଗଣ କ'ଣ ପୂଜା କରାଯାଏ? ଅଷ୍ଟାଦଶ ଯେଉଁଠି ହେଉଛି ଅଷ୍ଟାଦଶ ମାତୃଗଣ ତାକୁ କୁହାଯାଏ। ଆସିବା ଦେଖିଲା ବା ଆଉ ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ବିଜୟା ଜୟା ଦେବ ସେନା ସ୍ୱାଧା ଛାଡ଼ି ଦେଇକି ଯାଇଛି ନା।
ଏଟା ଭୋର ଭୁବସ ପୁରାସାର ଗଣପତି ଗୌରୀ ପଦ୍ମା। ଗଣପତି ରହିବେ ପ୍ରଥମେ ନା, ଗଣପତି ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ବିଜୟା ଜୟା ଦେବସନା ସ୍ୱାହା ସୋଧା ମାତର ଲୋକମାତର ଧୃଷ୍ଟି ପୃଷ୍ଟି କ୍ଷମା ତୃଷ୍ଟି ଆତ୍ମଦେବତା କୁଳଦେବତା ଗୁର୍ଜାତି ଅଷ୍ଟାଦଶ ମାତୃଗଣ। 18ଟା ମା ନା, ସେ ନେଇଥିଲା 16, ଏଇଟା ଛାଡ଼ିଦେଲା ନା। ଆଉ ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ବିଜୟା ଜୟ ଦେବ। ଜୟା ବିଜୟା ଗଲା ଛାଡ଼ି ଦେଇଛି, ଜୟା ଗଲା, ଜୟା ବିଜୟା ଅଛି ନା। ଜୟା ଦେବ ସେନା ସୁଧା ସ୍ୱାହା ମାତର, ଏହା ଲୋକମାତର ଧୃଷ୍ଟି ପୁଟି କ୍ଷମା ତୃଷ୍ଟି। ଆତ୍ମଦେବତାକୁ ଛାଡ଼ି ଦେଇଛି, କୁଳ ଦେବତା ଛାଡ଼ି ଦେଇଛି, ଦୁଇଟାକୁ ଛାଡ଼ିଦେଲା। ଦେବତା ଏ 16 ହେଲେଟେ ଚା ନେଖିଛି। ଅଷ୍ଟବସୁ ନାମ ଶୁଣ ଏତେ ଏଥୁଦାରେ ଧର ଧ୍ରୁବ ସୋମ ସବିତୃଗ ନାମାବରେ ଅନିଳ ଅନଳ ଯେ ପ୍ରତ୍ୟକ୍ଷ ପ୍ରଭାସ ଶୁଣ ହୋ ଅଷ୍ଟ ଭୈରବଙ୍କ ନାହା ପ୍ରକାଶ ଅସିତାଙ୍ଗ ରୁଚଚଣ୍ଡ କ୍ରୋଧ ଘେନ ଉନ୍ମତ୍ତ ସଞ୍ଚାର କପାଳି ଭୀଷଣୀ ଶୁଣି ଶିବା ବିଶ୍ୱଦେବା ଦଶଙ୍କର ନାମ କର୍ତ୍ତୃଦୋଷ। ବିଶ୍ୱଦେବା ଦୁଇ ରକମ ବିଶ୍ୱଦେବା, କାମସଙ୍ଗ ବିଶ୍ୱଦେବା, କାଳସଙ୍ଗ ବିଶ୍ୱଦେବା। ଗୋଟେ ଆମର ଏବେ ପିଣ୍ଡ ଯେଉଁଠି ଶ୍ରାଦ୍ଧ ପିଣ୍ଡ କରାଯିବି, ଆମର ବି ସେଠି ନିୟମ ଅଛି, ହୋମର ଅଛି ବି, ପିଣ୍ଡରେ ବି ହୋମ କରାଯାଇପାରିବ। ହୋମରେ ବିଶ୍ୱଦେବା ଶାନ୍ତି ଯେଉଁଟା, ତେଣୁ ଆମେ ପିଣ୍ଡ କରୁଛୁ, କେଉଁଠି ତ କରାଯାଉନି, କିନ୍ତୁ ଅଛି ପିଣ୍ଡ। ପିଣ୍ଡରେ ବି ହୋମ କରାଯିବ, ସେଠି ହେଉଛି ବିଶ୍ୱଦେବା, କାମସଙ୍ଗ ବିଶ୍ୱଦେବା, କାଳସଙ୍ଗ ବିଶ୍ୱଦେବା। ଆଉ ଅଗ୍ନି ଅଲଗା ଅଛି। ପୂଜା କର୍ମରେ ବିଷ୍ଣୁ ମନ୍ଦିରରେ ଯେଉଁ ପୂଜା କରାଯାଏ ବୈଷ୍ଣବିକ ଅଗ୍ନି, ଆଉ ଶିବ ମନ୍ଦିରରେ ଶୈବାଗ୍ନି, ଦୁର୍ଗା ମନ୍ଦିରରେ ପାର୍ବତୀ ଅଗ୍ନି, ଆଉ ବିବାହରେ ଯୋଜକ ନାମ ଅଗ୍ନି, ଅଲଗା ଅଲଗା ଅଗ୍ନି। ଆଉ ଚତୁର୍ଥୀ କ୍ରିୟାରେ ଲୋକାଗ୍ନି, ଲୋକାଗ୍ନି ବିଭାଗରେ ଯୋଜକାଗ୍ନି, ଆଉ ଚତୁର୍ଥୀ ପିଣ୍ଡରେ ଯେଉଁଠି ହୋମ ହୁଏ ସେଇଟା ହେଉଛି ଲୋକାଗ୍ନି। ଶୁଣି ଶିବା ବିଶ୍ୱଦେବା ଦଶଙ୍କର ନାମ କର୍ତ୍ତୃ ଦକ୍ଷ ବସୁ ସତ୍ୟ ଧୁରା କାଳ କମ ପୁରର ବାମ ଲୋଚନ ଏ ଦଶ ଶୁଣାକ କହିଲି ନାରୀସ ସୁଧାଗ୍ନି ପ୍ରାଣୀ ଶାସ୍ତ୍ରରେ କହିଲା ନବଗ୍ରହ, ଯେଉଁ ନବଗ୍ରହ ଆମର ରହିଲେ ରବିଚନ୍ଦ୍ର ମଙ୍ଗଳ ବୁଧ ଶୁକ୍ର ଶନି ରାହୁ କେତୁ ରହିଲେ ନବଗ୍ରହ। ତାକୁ କହିଲେ ଆଉ ଦଶ ଦିଗପାଳ ପୂଜାରେ ସବୁ ଯେଉଁ ପୂଜା ହଉ ବା ଯେଉଁଠି ଯଜ୍ଞ କର୍ମ ହଉ, ମଣ୍ଡଳ ମାନେ ଦଶ ଦିଗପାଳ, ସେଠି ଦଶ ଦିଗପାଳ ଇନ୍ଦ୍ର, ଅଗ୍ନି, ବାୟୁ, କୁବେର, ଈଶାନ, ଅନନ୍ତ, ନୈଋତ୍ୟ, ବ୍ରହ୍ମା, ଅନନ୍ତ, ଇଏ ହେଉଛି ଦଶ ଦିଗପାଳ। ଶୁଣି ତ ଆଗେ କହିଲୁ ନାରୀସ ସୁଧାଗ୍ନି ବିପ୍ରାଣୀ ସ୍ଥାପନ କରିଲେ ଶୂଳପାଣି ସୁଧାଗ୍ନି କେହୁ ଗୌରୀ ବୋଲେ କହି ହର ପାଷାଣ ବାତ ଅଗ୍ନି ସିଦ୍ଧ ଯେ ଅରଣୀ ଘରସିଣ କାଷ୍ଠ ଅଗ୍ନି ସିଦ୍ଧ। ଏବେ ଆମର ଯଜ୍ଞ କୁଣ୍ଡରେ କ'ଣ ମାରି ଦେଉଛନ୍ତି, ସୂର୍ଯ୍ୟଙ୍କ ଠାରୁ ଯେଉଁ ଯବକାଚରୁ ଆଣିକି ଅଗ୍ନି ଲଗେଇଛନ୍ତି। ସେତେବେଳେ କ'ଣ ବ୍ରହ୍ମ ଅଗ୍ନି ବାହାର କରୁଥିଲେ ଯଜ୍ଞ କୁଣ୍ଡରେ। ଏ ଦ୍ୱିଜ ବ୍ରାହ୍ମଣ ଯାଇକି ତାଙ୍କର ସୁଧାଗ୍ନି କରି ବ୍ରହ୍ମରୁ ଅଗ୍ନି ବାହାର କରୁଥିଲେ। ସେ ବ୍ରହ୍ମ ଅଗ୍ନି କିଏ ବାହାର କରିବ?
ଏବେ ଦିଆସିଲି ମାରୁନାହାନ୍ତି କଣ?
ନା, ଦିଆସିଲି ମାରିକି ଜବତିଳ ଖସା ସୂର୍ଯ୍ୟଙ୍କ ଠାରୁ ଅଗ୍ନି ଆଣିବେ।
କାଠି।
ଜବତିଳ ଖସା ଏଇ ଯେଉଁ ଜବକାଚ ଦେଖେଇଦେବେ ସୂର୍ଯ୍ୟଙ୍କୁ, ଏପଟରେ ଦେଖେଇଦେବେ, ନଡ଼ିଆ କଥା ହଉ ବା ଯାହା ହଉ କ'ଣ ଦେଖେଇଦେବେ, ସେ ନିଆଁଟା ଆସେ, ସେଇଟା ନେଇକି ଆଉ କ'ଣ ଡିଆଁସୁଲି ମାରିକି ସେଠି।
ନା, ମୁଁ ସେୟା କହୁଛି।
ଆଗେ ବ୍ରହ୍ମରୁ ଅଗ୍ନି ବାହାର କରୁଥିଲେ, ଯଜ୍ଞ କରୁଥିଲେ।
ସୂର୍ଯ୍ୟ
ଏବେ ତ ସେ ବ୍ରହ୍ମାଗ୍ନି ତ କେହି ନାହାନ୍ତି, ବ୍ରହ୍ମରୁ କିଏ ଅଗ୍ନି ବାହାର କରିବ?
କଳାହାଣ୍ଡିରେ ସେୟା କରନ୍ତି, କୁଟାକୁ ସବୁ ମଣିଷ ବାଡ଼ିରେ
ହଁ, ନହେଲେ କାଠକୁ କାଠ ଘଷିଲେ ବି ଅଗ୍ନି, କିଏ କାଠକୁ ଘଷିବ ଅଗ୍ନି ବାହାରିବ? ବଣ ଜଙ୍ଗଲ ଯେଉଁଠି ନିଆଁ ଲାଗିଯାଉଛି, କାଠ କାଠ ଘଷିକି ନିଆଁ ଜାଗୁଛି ନା। ଆଉ
ପଟାସ ପକେଇକି ଚୁଲା ଧରିକି ପଳାନ୍ତି ଜଣେ।
ଶୁଦ୍ଧ ଅଗ୍ନି ବିପ୍ରେ ଆଣି ସ୍ଥାପନ କହରିଲେ। ଅଗ୍ନିକୁ ଆମେ ପୂଜା କରୁଛେ, ଅଗ୍ନି କହୁଛେ ମଳମୂତ୍ର ଖତ ଯେଉଁଠି ଅଛି ଅଳିଆ ଆବର୍ଜନା, ସେଠି ନିଆଁ ଲଗେଇକି ପୋଡ଼ି ଦେଉଛନ୍ତି। ଅଗ୍ନି ଯେସନେ ସର୍ବ ଖାଇ ତାହେଲେ ତାର ଦୋଷ ନାହିଁ। ତେଣୁ ଆମେ ଅଗ୍ନିକୁ ଯେତେବେଳେ ଯଜ୍ଞ କୁଣ୍ଡରେ ଆଣିକି କରିବା, ତାକୁ ଶୁଦ୍ଧ କରିବା ପାଇଁ ପଡ଼ିବ।
ନନା, ଯଦି ଲଘୁଚାପ ହେଇଗଲା, ସୂର୍ଯ୍ୟ ଜମା ଦେଖାଦେଲେନି, ସେଠି କ'ଣ କରିବ?
ଅଗ୍ନିକୁ ଶୁଦ୍ଧ କରିବା ପାଇଁ ହେବ। ଆମେ ଯେଉଁ ଅଗ୍ନି କ'ଣ, ଆମେ କେଉଁଠୁ କ'ଣ ଜବକାଚ ଆଣିକି ଏଠି ନେଉଛନ୍ତି, ଯେହେତୁ ହୋମ କରୁଛୁ, ଅଗ୍ନିକୁ ସଂସ୍କାର କରୁନୁ, ଦୁବ କୁଶଟେ ପୋଡ଼ିକି ତାକୁ ସଂସ୍କାର କରୁଛୁ, ତାର ମନ୍ତ୍ର ପଢ଼ି ସଂସ୍କାର ହେଉଛି ନା। ଆଉ ତମେ ସବୁ କଥା ଯଦି କହିବ, ଏମିତି ବର୍ଷା ପାଗ ହେଉଥିବ, ସୂର୍ଯ୍ୟ ଦେଖାଉନଥିବେ, କ'ଣ
ନା, ଜଳ କେମିତି ହବ?
ସବୁର ବ୍ୟବସ୍ଥା ଅଛି।
ସବୁସର ବିକଳ୍ପ ଅଛି, ସବୁ କାମର କିଛି ବିକଳ୍ପ ଅଛି ନା। ଆଉ
ଅକାଳେ ଜଳ ନାହିଁ, ସେଇ ପଞ୍ଚକୃତ୍ୟ।
ଶୁଦ୍ଧ ପାଣି ଶୁଦ୍ଧ ଅଗ୍ନି କେହୁ ଗୌରୀ ବୋଲେ, କହେ ହର ପାଷାଣ ବାତ ଅଗ୍ନି ସିଦ୍ଧ। ଯୋଉଠି ଅଗ୍ନି ଶିବ ମନ୍ଦିର ହେଲେ ଶୈବାଗ୍ନି ବୋଲି କହିବ, ପାର୍ବତୀଙ୍କ ମନ୍ଦିର ହେଲେ ଦୁର୍ଗା ମନ୍ଦିର ହେଲେ ପାର୍ବତୀ ଅଗ୍ନି, ଆଉ ବିଷ୍ଣୁ ମନ୍ଦିରରେ ବୈଷ୍ଣବାଗ୍ନି, ଆଉ ବିବାହରେ ଯୋଜକନାଗ୍ନି, ଆଉ ତମର ଯେଉଁଠି ଚତୁର୍ଥୀ ପିଣ୍ଡ କରାଯାଏ ସେଇଟାର ଲୌକାଗ୍ନି, ଲୌକିକ ଅଗ୍ନି, ସେଇଟା ତା ନାଁ ଲୌକିକ ଅଗ୍ନି ନାଁ କହିକି ବଳିତା ପୁରେଇଦେବ। ଯୋଜକାଗ୍ନି ହେଉଛି ବିବାହ ବେଦୀରେ, ବିବାହଘରରେ। ଆଉ ପିଣ୍ଡଦାନ ଇଏ ଯେଉଁ ପିଣ୍ଡ ଚତୁର୍ଥୀ ପିଣ୍ଡ ଯେଉଁଠି ପଡ଼େ ସେ ଲୌକାଗ୍ନି। ଆଉ ଶ୍ରାଦ୍ଧରେ ବିଶ୍ୱଦେବା, ସେ ଅଗ୍ନି ହେଲା ବିଶ୍ୱଦେବା। ଶୂଳ ପାଣି ସୁଧା ଅଗ୍ନି କହୁ ଗୌରୀ ବଲେ କହେ ହର ପାଷାଣ ବାତ ଅଗ୍ନି ସିଦ୍ଧ ଯେ ଅରଣୀ ଘର କାଷ୍ଠ ଅଗ୍ନି ସିଦ୍ଧ ସେ ଯଶତ୍ରୀ ଦ୍ୱିଜ ଗୃହ ଅନଳ ଯେ ସିଦ୍ଧ ଗ୍ରନ୍ଥ ଯେ ଫଳତ ବର୍ଣ୍ଣିଛନ୍ତି ବୁଦ୍ଧ। ନରଗ୍ନି ଦ୍ୱିଜ ପୁଣି ଘର ଅଗ୍ନି ଆହାଣି, ନିରଗ୍ନି ଦ୍ୱିଜ ପୁଣି ଘର ଅଗ୍ନି ଆଣି କଲେ ଜାଗ ହବିଭାଗ ଅର୍ଦ୍ଧ ଫଳ ଜାଣି। କ୍ଷତ୍ରିୟ ଘର ବୈଶ୍ୟାନର ଆଣି ଜାଗ କଲେ ଚତୁର୍ଥାଂଶ ଫଳ ଦୃଶ୍ୟ ହୋୟ ତା ଫଲେ। ବୈଶ୍ୟ ଘରୁ ଶୂଦ୍ର ଘର ଅଗ୍ନି ଆଣି ସଦା ଯୋଗ କଲେ ଭଲ ନିଷ୍ଫଳ ଯେ ତହିଁ କେତେ ଜଣ ବିପ୍ରଜଣ ବୋଲି ଏହା କଲେ ଯେ ଘରୁ ଘସା ଅଗ୍ନି କୁଣ୍ଡରେ ସ୍ଥାପିଲେ। କଲା ବୈଶ୍ୟ ଘରୁ ଶୂଦ୍ର ଘରୁ, ବୈଶ୍ୟ ଘରୁ ଶୂଦ୍ରକୁ ନିଆଁ ଆଣନ୍ତି। କ'ଣ ନିଆଁ ପାଣି ଅଟକ କରାଯାଏନି, ଗୋଟେ କଥା କହନ୍ତିନି, ଏ ତାକୁ ନିଆଁ ପାଣି ଅଟକ କରାଯାଇଛି। ବୈଶ୍ୟ ଘର ଯେ ଶୂଦ୍ର ଘରୁ ଯେ ଅଗ୍ନି ଆଣିବ ସେଟା ହେଉଛି ନିଷ୍ଫଳ ହେଇଯାଏ। ତାଙ୍କ ଘରୁ ନିଆଁ ଆଣିବନି ନା ପାଣି ଆଣିବନି, ପାଣି ପିଇବନି। କହିବେ ସବୁ ନାଇଁ, ଏବେ ସେ ଆଉ ଜାତି ଧର୍ମ ତ ଏ କଥା ଆଉ ନାହିଁ, ଉଠିଲେ ଓଂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଓଂ ଭୀମସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମ ସୁନ୍ଧବାହ ମମ ଦୋଷ ନ ବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ଲୋମ। ଆଜି ତ ସମୟ ଅଛି, ବିରତି ଆଗାମୀ ଅଧ୍ୟାୟରେ।